କୋ ଗାଁଟେ ଭଲ ନା?
ନା ନା।
ହଁ, ମୁଁ ବନ୍ଦ କରିଦଉଛି, ହେଲା, ଗାଅ।
ଏ ନା। ଏ ଶାଶୁ ବୋହୂ କଳି ଲାଗିବେ ବୋଲେ ହୁଟି, ଏ ବୋହୂ ତ ଶାଶୁକୁ ମାରିବ ବୋଲେ ହୁଟି, ଏ ସ୍ୱାମୀ ତ ବିଦେଶେ ରହୁଛି, ଏ ବୋହୂକୁ ଯନ୍ତ୍ରଣା ଦଉଛି।
କଣ ଶିଖିଛ ଗୀତ?
ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଦେଲି ନା, ମନକୁ ଆସିଲା କହିଦେଲି ମୁଁ। କି ବାସ୍ନା ଏଇ! ଆଚ୍ଛା, ଏଇ ବାସ୍ନା ତାହେଲେ ଶୁଖୁଆର। ଆଉ ସେଥିରେ କଣ ନା ସାଲମା ଦୁଇଟା ପାଚିଲା ପାଇଥିଲା ନା, ଆଉ ଏଇଟା ସେକିଦବା, ସେକି ଦେଇ ଦଳି ଦେଇ ଖାଇବା ଶୁଖୁଆ ଆଉ ଇଏ ଆଉ ବଡ଼ି। ଆଉ କେତେ ବୁଦ୍ଧିରେ ଦେଖୁନା, କାଇଦା କରୁଛୁ ନା, ଚୁଲ ପକା ପକି ନାହିଁ।
ସାଲମାଟା ସିଝିବ ନା?
ହଁ, ସିଝିବ। ପାଚିଲାଣି ପା ସାଲମା, ଆଉ ଅଳ୍ପ ଟିକେ ସିଝିବ ନା, ଏଟା କଞ୍ଚା ସାଲମା ଥିଲେ ଦର ପାଚିଲା ହେଇଛି। ଆମ ଗୋଟେ ଆଜି ଧମାକାଧାର ଜୁଟକ ଗୋଟେ ହବ ଖାଇବା ପାଇଁ, ମାନେ ଏଇ ମାଢ଼ିଆରେ। ମାଉ ନାକରେ ଖାଇବୁନି ବୋଧେ?
ଖାଏ।
ଖାଏ ନଖିଆ ଖାଏ।
ଚାଲ ମାଟି ବୁଆ।
ଆସ ଆସ ଆସ। ତୁ ଆଜି କେମିତି ଜବରଦସ୍ତି ମତେ କହୁଛୁ ଚାରିଥର ପାଞ୍ଚଥର କଣ ମାଟି ବୁହା ମାଟି ବୁହା। କାଲି ବାପା ପାଟି କରି ରାତିରେ କଣ କି ଗାଳି ଖାର ଖାଉଛୁ, ବୁଲୁଛୁ, ମୋବାଇଲ ଦେଖୁଛୁ ସବୁବେଳେ, ମୋବାଇଲଟା ପିଟିକି ଭାଙ୍ଗିଦେବି ନା।
ଅଛି ନା ମୋବାଇଲ?
ସେଇଆ କହୁଥିଲେ ଆଉ ଜାଣିଛନ୍ତି ବୋଧେ ଅଛି ବୋଧେ, ଫେର ନୂଆ ଆନେ କାମ ନ କରେ ପିଟିକି ଭାଙ୍ଗିଦେବେ।
ମତେ ଫୋନ କୁଆଡ଼େ ଗଲା?
ମଣ୍ଟୁକୁ ସେ ଯାଇଛି ବାଲେଶ୍ୱର ପରା, ତା ଭାଇ ପାଖକୁ ଯାଇଛି। କିଲୋ ଗୁରୁଚରିତ ଯାଉଛୁ ନା? ତ ପୁଅ ଖାଇଦେବେ ଦଉନୁ ନା, ଗୁରୁଚରିତ ପଢ ତତେ। ଏଠି ସବୁ ପରିବାର ଲାଗି ଯାଇଛନ୍ତି କାମରେ। ଏଇ ଘରର ଜ୍ୱାଇଁକି ଦେଖନ୍ତୁ। ଆଉ ତାପରେ ଝିଅ ମସଲା ବାଟୁଛି, ମାଉନ ତାର ଆସି କଣ କଣ୍ଟ୍ରାକ୍ଟର ଭାବରେ ଦେଖୁଛି ଲୋକ କାମ କରୁଛନ୍ତି କି ନାହିଁ। ଆଉ ଆମର ତ ଏଇଠି ଆମ ବଡ଼ ଭଉଣୀ କାମ କରୁଛନ୍ତି। ଆଉ
ପାଚି ହେଇଛି ପୁରା ଚାରିଫାଳ।
ଏଇଟା ପାଚି ନାହିଁ ଆପା ଲେମ୍ବୁଟା, ଏଟା ଗଛରେ ଏମିତି হবে, କିନ୍ତୁ ଭିତରେ କଞ୍ଚା ପୁରା। କୋଉଟା ଆପା ଯାଇଥିଲେ ବିଲୁ ଲେମ୍ବୁ ନେଇକିନା ଆସ।
ହଁ, ତୁ ଚାରିଫାଳ ଧୋଇଦେବୁ, ଚାରିଫାଳ। ସେଗୁଡ଼ା ଫିଙ୍ଗି ଦେବୁ ତ କଣ ସେ ଦେବେ ନା ତ ସେଇଭଳିଆ। ଏଇଟା ସେ 25ଟା ଦେବା କଥା, ସେ ଅଧିକା ଦି ତିନିଟା ଦେଇଛି।
ହୁଁ।
ଆକୁ ଚାରି ଫାଳ।
କଣ କରିବ, ଆଚାର?
ହଁ, ଆଚାର କରିବା ପରା। ଧୋଇ ଦେଇକି ଚାରି ଫାଳ କରିଦେବୁ, ମସଲା ଫସଲା ହଳଦୀ ଲୁଣ ଦେଇକି ଇଏ କରିଦେବୁ, ପଛରେ ମସଲା ଦେବୁ, ମାନେ ମସଲା ସାଙ୍ଗରେ ଏକା ସାଙ୍ଗରେ ଦେଇକି ଜାରରେ ରଖିଦେବୁ।
ପାଚିଲା ଲେମ୍ବୁ ସବୁ ଆଚାର କରାଯାଏ ନା?
ଏଟା ପାଚିଲା ନୁହେଁ, ଏଟା ପାଚିଲା ନା, ଏଟା ସେମିତି ଲେମ୍ବୁଟା।
ଇଏ କଣ ଶୁଖିଯାଇଛି ନା?
ହୁଁ।
ଆମର ଏ ଲେମ୍ବୁ
ଏ ସେ ଶୁଖି
ଭଲ ଲାଗୁନି ଲେମ୍ବୁଟା, ଦେଖିବାକୁ ଭଲ ଲାଗୁଛି, ଜଣା ପଡୁଛି କଇଁଥ ଭଳିଆ।
ଆଚାର କରିଦେବୁ, ଭଲ ଲାଗିବ। ଆମର ଏ ଲେମ୍ବୁ ହେଇନି।
ହୁଁ, ଯା ଆଚାର କର।
କାଦ ବହି ନା ତାହେଲେ।
କ୍ରିକେଟ ଖେଳିତେ ନା
ଧୋଇ ଦେଇକି କରିଦେଇକି ନା ମାନେ ଗାଙ୍ଗୁଲା ରଖିଦେବୁ ହେଲା।
ଆଜି ବନେଇବ?
ହଁ, ଆଜି ତାକୁ ଧୋଇ ଦେଇକି ଲୁଣ ହଳଦୀ ଦେଇକି ତାକୁ ଗାଙ୍ଗୁଲା ରଖିଦେବୁ, ଆଉ ତାପରେ ଆଣିବ ଜିରା ଗୁଣ୍ଡ।
ମାନେ ଏଇ ଗୋଟା ରଖିବି ନା ପୁରା ଚାରି ଖଣ୍ଡ କରିଦେବି?
ନା ନା, ମୁଁ ଗୋଟେ କାଟିକି ଦେଖେଇଦେବି, ସେଟା କରିବି ତୁ କାଟିକି।
ମଝିରୁ କାଟିଦେଲ ନା, ଲାଗିଥିବ ଚାରି ପିସ୍ ହେଇଯିବ।
ରୁହ, ମୁଁ ଧୋଇ ଦେଇ ସାରେ।
ଏଇଖିଣି କରେ ନା, ରଖିଦିଅ ଏଇଟା, ଯେତେବେଳେ କରିବ।
ଖରା ହେଇଗଲା କରିଦେଇ ପକେଇଦେବୁ।
ହଁ, ଲୁଣ ହଳଦୀ ଏବେ କରିବ, ହଁ।
ଲୁଣ ହଳଦୀ ପକେଇ
ରଖିଦିଅ। ବଲଟା ଫାଟିଯିବ ନା, ଏଟା ଟିମ୍ ବଲ୍ ହେଲା।
କିଏ ମୁଁ ଆମ ବଲ ନେଇ ହଜେଇ ତ।
ହଜାର ସେ ଫାଟିଗଲା। ଛୁଆଟା କାମ କରୁଛି, ମାନେ ଭୟଙ୍କର କାମ କରୁଛି। କୁଆଡ଼େ ଆସିଲ?
ଦହି ଆଣିତେ।
ହୁଁ। ଜଇଁ ଆସନ୍ତି ଶ୍ୱଶୁର ଘରକୁ ମଜାକ ମସ୍ତି କରିତେ ନା କାମ କରତେ, କଥାଟା ବୁଝୁନ? ମୁଁ ତଳକୁ ପୁତି କଣ ଯାଉଛ?
ମୁଁ ଆସିକି କହିନି ହଉଛି ଚଗୁଲା ମୋତେ ପଇସା କାହିଁ ଦଉନି, ଇଏ କରୁନି।
ମୁଁ ବାଉନ ଭାଇ କହିଲା ମାନେ ପଇସା କଥା କହୁଛୁ।
ମୁଁ ତତେ କହିନି କିଛି।
ମିଛ କହିବିନି, ମାନି ଯା।
ମାନେ ମୁଁ କହିନି, ବାଉନ ଭାଇ କହିଲା ପଇସା କଥା, ତୁ କଣ ଦେଇନ ମତେ, ମୁଁ ଏଇଥା କହିନି, ମୁଁ ତ ଆଉ କିଛି କହିନି।
ଏଟା ଗୋଟେ ମୋ ଗୋଟେ ଖରାପ।
ନା ନା।
ଏ ବାପା ତାର ଝଗଡ଼ା ନାଗିଲେଣି।
ପଇସା କହିନି।
ନା, ଗାଁରେ ଲୋକ ଯେତିକି ବୋହୂ ମାନେ ଅଛନ୍ତି, ସେମାନେ ମତେ ରାଗିଯିବେ ମୋ ଉପରେ।
ଗା ତମେ ଭଲ।
ନା ନା, ମୋ ଭଉଣୀ ତାଙ୍କର, ମୋ ଭଉଣୀ ତା ଶାଶୁ ଝଗଡ଼ା ପତ୍ର ଲାଗିଛନ୍ତି ଶାଶୁ ବୋହୂ, ସେଇ କଥା ମୁଁ କହୁଛି। ବିଚରା ମୋ ଭିଣେଇଟା ନାହିଁ, ଏଇ ହେଇ କହୁଛି ଦୁଃଖ ତ ଭାଗ୍ୟରେ ଲେଖା।
କୋ ଗାଁଟେ ଭଲ ନା?
ନା ନା।
ହଁ, ମୁଁ ବନ୍ଦ କରିଦଉଛି, ହେଲା, ଗାଅ।
ଏ ଶାଶୁ ବୋହୂ କଳି ଲାଗିବେ ବୋଲେ ହୁଟି, ଏ ବହୁତ ଶାଶୁକୁ ମାରିବ ବୋଲେ ହୁଟି, ଏ ସ୍ୱାମୀ ତ ବିଦେଶେ ରହୁଛି, ଏ ବୋହୂକୁ ଯନ୍ତ୍ରଣା ଦଉଛି।
କୋଉଠୁ ଶିଖିଛ ଗୀତ?
ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଦେଲି ନା, ମନକୁ ଆସିଲା କହିଦେଲି। ମୁଁ ଆକ୍ଚୁଆଲି ମୁଁ ବସିଲେ ଗୀତ ଫୀତ ସବୁ ଲେଖିଦେବି, ଗୀତ, କାହାଣୀ, ରଚନା। ଆମ ସ୍କୁଲ ଟାଇମରେ ଆମର ଡିବେଟ୍ କମ୍ପିଟିସନ ହଉଥିଲା, କୋଉଠି କହିଲୁ? ଫତେପୁରରେ।
ଭାଇ, ତମ ଗାମୁଛାରେ ପୂଜୁଛନ୍ତି।
ଡିବେଟ୍ କମ୍ପିଟିସନରେ ମୁଁ ସେକେଣ୍ଡ ହେଇଛି ଆମ ବ୍ଲକ ତରଫରୁ।
ଫାଷ୍ଟ ହେଇକି ଦେଖାଅ, ସେକେଣ୍ଡ ତ ସବୁ ହଉଛି।
ଫାଷ୍ଟ ଗୋଟେ ଝିଅକୁ ଦେଇଦେଲେ ପରା, ସାର୍ କାଇଦା କରିଦେଲେ, ସାର୍ କାଇଦା କରିକି ଝିଅକୁ ଦେଇଦେଲେ।
Ladies first.
ସେଇଥିପାଇଁ ପରା ଆମ କଲେଜର ଝିଅ ବେଶୀ ହେଲି ବେଶୀ ହେଲି, ମୁଁ ସେ କଲେଜରୁ ମାନେ ପଳେଇଲି।
ପାଠ ପଢିତେ ଆଉନା ତମେ ଝିଅ ଦେଖିଛ।
ଆମେ ଚାରି ପାଞ୍ଚ ଜଣ, ସେ 40
ଯାହା ବି ହଉ, ତମେ ପାଠ ପଢ, ଝିଅ ହଜାର ଝିଅ ହେଲେ।
ଗୋଟେ ମାଇଣ୍ଡ ଟାକୁ ମାନେ ସେଠି ରହିଲେ ନା, ମାନେ ବ୍ଲାଙ୍କ ହେଇଯିବ ସେଠି, ବୁଝିପାରିଲେ ନା? ସେ ଝିଅକୁ ନେବ ନା ତୁ କଲେଜ ପାଠ ପଢିବୁ। ସେଇଥିପାଇଁ ନା, ମୁଁ ଆଗକୁ ଯିବାକୁ ଗଲେ ତ ଝିଅକୁ ସାଇଡ କରିବାକୁ ପଡିବ, ସେଥିପାଇଁ ଛାଡ଼ି ଦେଇକି ପଳେଇ ଆଇଲି। ଆସିକି ପୁଣି
କଣ ଆଜି କଣ ହୋଲି ନା ହୋଲି ଡ୍ରେସ ପିନ୍ଧିଛ? ଏଇନା ମୋ ଟି ସାର୍ଟ ଟା ପିନ୍ଧିଛ।
ଏଟା କାମ କରୁଥିଲି, ମୁଁ କାମ କରୁଥିଲି। ଏଟା ହୋଲି ଆଉ ବନ୍ଦର ଆର ବର୍ଷ ଏଟା ପିନ୍ଧି ପିନ୍ଧି ଖରାପ କରିଦବ।
ଏଟା ମୋର।
ତେଣୁ କାଦୁଅ ଫାଦୁଅ ହେଇଛି ପୁରା।
ଆଉ ମୁଁ ହଁ।
ତୋର କଣ ଏଟା ଅନିଲର? ଆରେ।
ଅନିଲଙ୍କର ଏଇ ରଙ୍ଗ, ସମସ୍ତଙ୍କର ଏଇ ରଙ୍ଗ ଅଣା ହେଇଥିଲା, ମୋର ଏଇଟା।
ତୋଟା ରଙ୍ଗ ହେଇଯାଇଥିଲା। ସୋନିଟା ତ ପୁରା, ସୋନିରେ ତୋର ଅବସ୍ଥା ଥିଲାନି, ପୁରା କଳା ଦେଖାଯାଉଥିଲା।
ତାଙ୍କର ସମସ୍ତ ଥିଲା ଭଲ, ମୋର ପୁରା କଲର ମୋ ଢାଳି ଦେଲା ଯେତେ ମୋ ମୁଣ୍ଡରେ ଆଣି ପାଣି
ଏ ମିଣ୍ଟୁ ମଣ୍ଟୁ ଯୋଉ ଢାଳିଦେଲା ସୋନି ଉପରେ, ପୁରା କଳା ପଡିଗଲା ନା, ତୋର ଡ୍ରେସ କଲର ହେଇଗଲା ଏମିତି।
ଗାଉନା ଟିକେ ଗୀତ।
କଣ ଗୀତ?
ଗାଉନ, ଗାଉଥିଲ।
କଣ ମୁଁ ସେମିତି ତୋ ସାଙ୍ଗରେ ଗୀତ ଗାଇବା ପାଇଁ ମୁଁ ଏଇ ଗୀତଟା ଗାଇଛନ୍ତି, ମୋର ଅନିଲ ନେଇକି ମୋର ଗୋଟେ ଆଲବମ୍ ଭଲ କିଛି ବନେଇଥାନ୍ତା।
ହୁଁ ହୁଁ ଗାଉନ।
ସିଙ୍ଗର ପମି ପ୍ରୀତମ ନା, ପମିଟା ଗାଇପାରିବି।
ଆଚ୍ଛା, ଗାଉନ ଗୋଟେ ଗୀତ।
ଗୀତ ଗାଆନ୍ତି।
ଆଜି ରାତିରୁ ସବୁ ବସିବା, ଗୀତ ଗାଇବା, ଗୀତ କମ୍ପିଟିସନ କରିବା।
ମୁଁ କଣ କରେ, ମୁଁ ଖାଲି ହ୍ୟୁମାନ ସାଗର ଗୀତ ଗାଏ, ମାନେ ଦର୍ଦ ଭରା।
ତମେ ଦି ଜଣ, ମୁଁ ଏକୁଟିଆ, ଦେଖିବା କିଏ ଜିତୁଛି।
ନା, ମୁଁ ମୋ ଫେଭରେଟ ଗୀତ ଗାଏ।
ହଁ।
ସୀତାଲୋ ଆଜି ବଢିଆ ଗୀତ ନୁହଁ? ଏତେ ସୁନ୍ଦର। ମୁଁ ସଞ୍ଜୟ ଗାଡି ଥରେ ଆସୁଥିଲା ଆମ ସୁରଟ ଆଇଲା ବେଳକୁ ଭୁବନେଶ୍ୱର।
ସେ ଗୋଟେ ଶୁଣିନେଇଥିଲେ ବୋଧେ ଡେଲି ଡେଲି।
ଗୀତଟା ଶୁଣିନି ମୁଁ ସେ ଏଥିରେ ସେ ସୀତା ନୁହେଁ, ଏଇଟା ଗୋଟେ ଅଲଗା ଭର୍ଜନ ବନା ହେଇଥିଲା। ଆଉ ତାପରେ ମୁଁ ଦେଖିଲା ବେଳକୁ ସେ ଦେବଜାନର ମାନେ ସେ କଭର ଫଟୋ କେମିତି।
ବଢିଆ ସୁନ୍ଦର ବି ହେଇଛି, ଭିଡିଓଟା ବି ଭଲ ହେଇଛି, ଗୀତଟା ବି ଭଲ ହେଇଛି ନା?
ମ୍ୟୁଜିକ, ଆକ୍ଟିଂ ପୁରା ନଙ୍ଗା ହେଇଯିବ, ମସ୍ତ। ମୁଁ ଯେତେବେଳେ ଆସିବ ସବୁବେଳେ ସେ ଗୀତଟା ହୋମ ଥିଏଟର ବଜେଇବି। ମୋ ବାପା ବଡ ରାଗିଯିବ, ମୁଁ ବଞ୍ଚିଛି କି ଏଇ ଗୀତ ନ ଆଉ ମାଉନ ସେଇଠି ଗୀତଟା ଗୋଟେ
ଆଉ ତମ ଫେଭରାଇଟ ଗୀତ କୋଉଟା?
ସାଇ ବାବା।
ସାଇ ବାବାଙ୍କର ହଜାର ଗୀତ ଅଛି, କୋଉଟା?
साई बाबा तू हमेशा मेरा साथ रहे, ଭଲ ଗୀତ ନା? है तेरे सर पे सदा, ना ना, मेरे सर पे सदा तेरा हाथ रहे। हाँ? ବଢିଆ ଗୀତଟେ ଏଟା। ମୋର ଫାଷ୍ଟ ବମ୍ବେରେ ଥିଲି, ସେ ଗୀତଟା ସବୁବେଳେ ମୋବାଇଲ।
ଭାଇ ଆଗରୁ ବମ୍ବେରେ ଥିଲା ବେଳେ ସବୁ ସାଇବାବା ଫଟୋ ନେଇ ଆସେ ନା? ଗାଧେ ସରିନି ନା? ଭାଉ ଡାକୁଛନ୍ତି, ଖାଇଦେ।
ଭଉଣୀ ଯାହା ପାଖରେ ଥିବ ନା, ଏଇ ତା ଜୀବନଟା ଏଇଆ ହେଇଯିବ।
କଣ ଜୋତା ଧୋଇ ଦଉ, ସେଥିରେ ତମ କଷ୍ଟ ହଉଛି ନା ନିଜେ?
ତତେ ମୁଁ କହିନି ମୁଁ ଧୋଇଦବୁ, ତୁ ଉଲ୍ଟିଆ ମତେ କହୁଛୁ ଧୋଇଦବୁ। ଧୋତା ଧୋଇବୁ କାଇଁ? ଏକାଥରେ ତୋ ସାଙ୍ଗ କଣ ଦି ତିନିଟା ମଗେଇଦବ କୌଶଲ୍ୟାକୁ। କୌଶଲ୍ୟା ଆସିନାହିଁ ବୋଲି ମନଟା ଭାରି ଦୁଃଖ। କୋଉ ଗୁଗୁର ଫୁଗୁର ଚଢି ଯାଇଥିଲ?
ମାନେ ହ୍ୱାଇଟ କଲର ସୁ ଆଣି ଗୋଟେ।
ହେଲା ପୁରା ଚକାଚକ।
ତଳଟା ଧୋଇ ଦିଅ।
ତଳଟା ମୁଁ ଲାଷ୍ଟ ଏଟା ଧୋଇବିନି, ଆର ଜାଲି ଅଛି, ଧୋଇବି ମୋର ଧୋଇ।
ଛିଡ଼ି ଛାଡ଼ି ଯିବନି ଯେମିତି। ଆଉ ଉପରେ ଟିକେ କର।
ଏଗୁଡ଼ା?
ନା, ଉପରଟା।
ଏଇଟା ଧୋଇଛି ପୁରା। ମଟରଟା ଚାଲୁ କରୁଛୁ, ମୁଁ ଧୋଇ ଦଉଛି। ଭାଉଜ କହିଲା ଜାଲିଟାକୁ ବାସନ ଧୋଇତେ ରଖିଛି, ଜାଲିଟା ପୁରା ଗଲାଣି।
ସେ ଉପରଟା, ହଁ, ସେଗୁଡ଼ା ଦେଇ ଆଣିଥିଲି ଗୋଟେ ହ୍ୱାଇଟ କଲର, ଯୋଉଟା ମତେ ବଡ ହେଲା ଗେଲା 2 ଦିନ ନା।
ସେଇଟା ଭଲ।
ଦଉନାହିଁ ପଇସା।
ନା, ତାକୁ ପଇସା ମାଗିବୁନି। ଆମେ ଘର ଛୁଆଟା, ଆଉ ପଇସା ମାଗିବୁ ନା ତୋ ସାଙ୍ଗଟା ବୋଲି।
ଆସ, ଆସ, ଜଲ୍ଦି ଆସ।
ଯା ଯା, ଚଟିଆ ପକେଇ ଭାତ ବାଢ, ମୁଁ ଖାଲି ଉଡି ଉଡି ଯାଉଛି। ଲାଇଟ୍ ଦେଇ ତ ମନା କରୁଛ ନା, ଠାକୁରାଣୀ ମନ୍ଦିର ଲାଇଟ୍ ଦିଅନ୍ତିନି, ସେଥିପାଇଁ ଭିତରେ ଦିଆ ହଉନି। ଛୋଟ ଏଇ ଇଏ ଲାଇଟ୍ ଲଗେଇଦେଲେ ହବ ନା, ଜିରୋ ବଲ୍ ଯୋଉ।
ରେଡ୍ କଲର ନା ଏମିତି ଲଗେଇବ। ଆରେ ୟାର, ଆମର ଏଠି ମାନେ ବଣି ବସାରେ ଧୁମଣା ପଶି।
ଶୁଭିଲା ନା? ବୋଉକୁ କହିବ। 100 ଟଙ୍କା ମଧ୍ୟ କରିଦବ, ସେଇ 100 ଟଙ୍କା ଦାଦାକୁ ଦେଇଦବ।
ହଉ।
ହଁ, ଦାଦା କଣ ଆଣିବେ?
ଯିବେ, ଯିବେ।
ହଉ, ଧଳା ଗିଫ୍ଟ ରହିଛି।
ନା, ଏଇଟା ଦେଇଛନ୍ତି ଅନିଲ, ମତେ ଗିଫ୍ଟ କରିଛନ୍ତି। ମୋର ଡିଅର, ମାଇ ଡିଅର ଶଳା ଅନିଲ କୁମାର ମହାନ୍ତି, ପ୍ରିନ୍ସ ରୋମିଓ ମତେ ଏଇଟା ଗିଫ୍ଟ କରିଛନ୍ତି। ମୁଁ କାଲି ଯାଇଥିଲି। ୟା ପରେ ପରେ ଆଉ ଗୋଟେ ବହୁତ ବଡ଼ ଜିନିଷ ଗିଫ୍ଟ କରିବେ, ସେଟା ସରପ୍ରାଇଜ। ଆପଣ ଦୀପାବଳି ଗିଫ୍ଟ ଆସିବ, ଯେଟା ଅନିଲଙ୍କର ଅତି ଖାସମ ଖାସ ଜିନିଷ, ମତେ ସେଟା ଗିଫ୍ଟ କରିବେ, ବୁଝିଲୁ? ଆଉ ଆମର ଏଠି ସବୁ ନିଆଁ ପଉଛନ୍ତି ବସିକି। ଆଉ ବାପା ବାହାରିଲେଣି ମାର୍କେଟ ଯିବେ। ଏଇ ଏ ହଣ।
ମାମୁଁ, ମାମୁଁ।
ହଁ,
ଜାଳ ନାହିଁ।
ଜାଳ ଜଳି ଯାଉଛି, ତମେ ନିଆଁ ପଉଛ, ନିଆଁ ପଉଛ, କଣ କର? ଶୀତ ଲାଗୁଛି ନା? ଏଁ, ଓଇ ଚିଙ୍ଗଡି, କଣ ବନେଇବ ନା ଉପମା ନା କଣ ବନେଇବ ପରା? ଆରେ ଆରେ ଆରେ, ସବୁ ବନେଇଦବ ନା?
ମୁଁ ଖାଇବିନି, ତମେ ଯିଏ।
ନା ନା, ଅଳ୍ପ ବନାଅ। ହଁ, ଏଇ ଆମ ବଡ ଭଉଣୀ ଖାଏ, ବଡ ଭଉଣୀ ଦି ପ୍ଲେଟ।
କହିବ ମୋ ସାନ ଭଉଣୀ, ବଡ କହିନା, ତୋଠୁ ବଡ ମୁଁ ହେଇ।
ନା, ମୋର ବଡ ବା ତୁ।
ହଁ, କାଇଁ?
ମତେ ଚଗୁଲ ଚଗୁଲ ଡାକୁଛୁ, ମୋ ବଡ ନା କଣ?
ଏବେ ଡାକିବି, ଏବେ ଡାକିବି ହେଲା।
ତୁ ଯାହା ତ ଭଉଣୀ ସପୋର୍ଟ ନବୁ, ମୁଁ ଜାଣିଛି। ପନିର କଣ କରୁ? କାହିଁ ଲୋ ପନିର? ଏଇ ଗୋଟେ ସାବୁଳ ଅଛି ନା, ଏଇଟା କାଟି। ମତେ ରଙ୍ଗ ପୁରା ହଁ, ଭାଜି ଦେ, ଭାଜି ଦେଇ ରଖିଦିଅ, ଭାଜି ଦେଇ ରଖିଦିଅ।
ବେଶୀ ହଉ, ପୋଡି ଦିଅ।
ଯେତେବେଳେ ସୁଜି ଆଣି ଏକା ସାଙ୍ଗେ ଭାଜି ଦବ, ଏକା ଗରମରେ ହେଇଯିବ ନା, ପଛରେ ସେକେ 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 କରି ଅଳ୍ପ ସୁଜି ବାହାରିଲେ ପୋଡ଼ିଯିବ।
ବାଉଁଶ ଆଉ ଫଟା ହଉନି, ଗୋଟା ସବୁ ପକା ହଉଛି ବାଉଁଶ।
ରାତିରେ ଫଟନ୍ତିନି, କାଠ ଚିରନ୍ତିନି ନା।
ଦିନ ମଣ ଶୋଇକି ରେଷ୍ଟ କରୁଛ ଆଁ?
ଆଁ?
ଦିନ ମଣ ରେଷ୍ଟ କରୁଛ, ରାତିରେ ବାଉଁଶ ଗୋଟା ବାଉଁଶ ନା।
ମତେ କହିଲେ ମୁଁ ଭୁଲି ଯାଇଥିଲି ଆଉ। ମୋ ବାପାଙ୍କ ଦେଖ, ଦେଖନ୍ତୁ ବାପାଙ୍କର ରୂପ। ବାବା, ଏମିତି ଶୀତ ଲାଗୁଛି ନା? ତା ଟୋପିଟା ବା ଜଏଣ୍ଟ କଲେ ଅଛି।
ମୁଁ ଖୋଲିଦେଇଛି, ଛାଡ଼, ପଛଆଡ଼େ ବଗ ଭଳିଆ ଅଲଗା ଟୋପି।
ନା ନା, ଭଲ ଲାଗିବ ସେଇଟା, କାନ ଫାନ ଲାଗିବନି, ପୁରା ମୋଟା ଟୋପିଟା।
ବାଛା ପିନ୍ଧିନି ନା, ସେଇଭଳିଆ ଆଣିବ।
ମୁଁ ଧଳା ଟୋପି ପରା ଯିଏ ଦେଇଛି।
ବାପା କହୁଥିଲେ ସେ ଯୋଉ ମଙ୍କି ଟୋପି ଯେମିତିଆ।
ହଁ, ସେଇଭଳିଆ ବାଛା ପିନ୍ଧିନା ଗୋଟେ।
ଏଇଠି ଇଏ ଗୁଡା ସବୁ।
ହଁ।
ନା ନା, ସେମିତି ପୁରା ଏତିକିର।
ଅଛି।
ବାଛା ପିନ୍ଧିଛି।
ଅଛି ଅଛି, ମୋ କତିରେ ଅଛି, ଦି ତିନିଟା ଅଛି, ସେ ଭିତରେ ଅଛି।
ସେଇଆକୁ ପିନ୍ଧିବ।
ଝଳିଗଲା ଆମ ସୁଜି ଉପମା, ମାଉନକୁ ଦବା କି ଉପମା? ମା ଉପମା ମାନେ କଣ ଜାଣିଛୁ ନା? ମୁଁ ଏ ଉପମା କଥା କହୁନି।
ଉପମା, ଉପମା ଦବ କହୁଛି।
ନା ନା, ଏସ୍।
ଉପହାର କଣ ତ?
ଏସ୍, ଏସ୍।
ଉପମା ଦବ। ଉପମା ମାନେ ରୂପର ଉପମା।
ହଁ, ବୁଝିଲ ନା?
ଆଚ୍ଛା ଆଚ୍ଛା, ରୂପର ଉପମା କରୁଛନ୍ତି।
ଏ ମାନେ କି ଫେସ୍ ୱାଶ ତୁ ଲଗଉଛୁ କିଲୋ, ସେଇଥିପାଇଁ ଏତେ ଗୋରା ହେଇଯାଉଛୁ ତୁ।
କାଳିଆ ପଡିଗଲେ ମତେ କହୁଛି ବୁଢା।
ସୌନ୍ଦର୍ଯ୍ୟା ଆଲୋଭେରା ଜେଲ୍। ହୁଁ।
ତଳେ ଲେଖା ହେଇଛି।
କଣ ଖାଉଛୁ ବାପା? ଛିଡା ଛିଡା ହଉନୁ, ଏମିତି ଏମିତି କାହିଁ ହଉଛୁ? ଶୀତ ଏମିତି କଣ ଜ୍ୟାକେଟ ପିନ୍ଧୁଛୁ? ଖୁଆଇଦିଅ ତାକୁ, ଖୁଆଇଦିଅ। ଗୁଣ ମତେ ଖାଲି ଚାଉମିନ ଦଉଛୁ। ହଁ।
ଏଟା ମାମୁ ପାଇଁ ଅଛି ତ।
ନା, ସେ ଖାଅ ଖା ଖା, ମୋର ଦେ, ମାମୁର ଦେ, ଖାଇଦେ, ଯା ନାନୀ, ଖାଇଦିଆ ହୁଅ। ଆରେ, କେତେ ନାଟକ! ଗୋଡ଼ କଣ ହେଇଛି?
କିତ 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 କିତ।
ଏଁ? ଗୋଡ଼ କଣ ହେଇଛି? ଆରେ ପଳେଇ ଆଣି, ପଳେଇଆ। ଖାଇବା।
ପକେଇନି ତଳେ।
ନା ନା, ହଁ, ଧୋଇ ଦିଆ, ସାବାସ।
ବାଜୁନି, ଆସ ମୁଁ ଶୁଣୁଛି, ବାଜୁ।